ବନ୍ଧୁଗଣ, ଆପଣ ତ ଲୋକପ୍ରିୟ ଧାରାବାହିକ ବା ନୂଆ ଧାରାବାହିକ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଧାରାବାହିକ ଝିଲିକୁ ନିଶ୍ଚିତ ଭାବରେ ଦେଖୁଥିବେ। ଏହା ଖୁବ୍ କମ୍ ସମୟ ମଧ୍ୟରେ ଲୋକମାନଙ୍କ ହୃଦୟକୁ ବେଶ ଛୁଇଁ ପାରିଛି। ଝିଲି ଧାରାବାହିକଟି ଏବେ ଏବେ ନୂଆ କରି ଜି ସାର୍ଥକରେ ଆରମ୍ଭ ହୋଇଛି ଏବଂ ଲୋକମାନଙ୍କୁ ବେଶ ଛୁଇଁଛି। ତେବେ ଝିଲି ଧାରାବାହିକର ଅଭିନୟ କରୁଥିବା ଝିଲିଙ୍କ ପରିବାର ଆପଣ କିଏ କିଏ ଅଛନ୍ତି ଜାଣିଛନ୍ତି କି? ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନଙ୍କ ପ୍ରିୟ ଧାରାବାହିକ ଝିଲିର ଝିଲିଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ସେ ଛୋଟବେଳୁ ହିଁ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି ଏବଂ ବଡ଼ ହେଲା ପରେ ମଧ୍ୟ ଗୋଟେ ଚଳଚ୍ଚିତ୍ରରେ କାମ କରିଛନ୍ତି। ଝିଲିଙ୍କ ପରିବାର କହିଲେ ବାପା, ଭାଇ, ମା ଏବଂ ତାଙ୍କର ଅଜା ଅଟନ୍ତି। ତେବେ ଝିଲି ଏବେ ଭୁବନେଶ୍ୱରରେ ହିଁ ରହୁଛନ୍ତି ଏବଂ ସୁଟିଂ ସେଟ୍ରେ ସେ ଆଗରୁ ବେଶ ସକ୍ରିୟ। ଛୋଟବେଳୁ ହିଁ ନାଚ ଏବଂ ଫ୍ୟାସନ୍ ମଡ଼େଲିଂରେ ତାଙ୍କର ଆକ୍ଟିଂରେ ତାଙ୍କର ମଧ୍ୟ ଦକ୍ଷତା ଥିଲା। ତେବେ ଛୋଟବେଳୁ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। ସେଥିମଧ୍ୟରୁ ଅନେକ ଚଳଚ୍ଚିତ୍ର ମଧ୍ୟ ହିଟ୍ ଯାଇଛି ଏବଂ ବଡ଼ ହେଲା ପରେ ଏକ ଚଳଚ୍ଚିତ୍ର ଯୋଗୀରେ କାମ କରିଥିଲେ। ଯୋଗୀର ଏତେ ସଫଳତା ନ ମିଳିଲେ ମଧ୍ୟ ଝିଲି ଧାରାବାହିକ ଆଡ଼ୁ ଆକର୍ଷିତ ହୋଇଥିଲେ ଏବଂ ଧାରାବାହିକ ଆରମ୍ଭ କରିଦେଇଥିଲେ। ପ୍ରଥମେ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ସିଂହଦ୍ୱାରରେ ନଜର ଆସିଥିଲେ ଏବଂ ତାପରେ ଅନେକ ଧାରାବାହିକରେ ସେମିତି ନଜର ଆସିଛନ୍ତି ଝିଲି। ଝିଲିଙ୍କ ଅଭିନୟ ଲୋକମାନଙ୍କୁ ବେଶ ପସନ୍ଦ ଆସିଛି ଏବଂ ଲୋକମାନେ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି ଝିଲିଙ୍କୁ ଏହି ଜି ସାର୍ଥକର ନୂଆ ଧାରାବାହିକରେ। ଏବଂ ଲୋକମାନେ ମଧ୍ୟ ଝିଲିଙ୍କୁ ଆଗେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଦେଖିଥିଲେ ଏବଂ ଏବେ ହିରୋଇନ୍ ଭୂମିକାରେ ଝିଲିଙ୍କୁ ବେଶ ପସନ୍ଦ କରୁଥିବାରୁ ଝିଲି ଏବେ ବହୁତ ଖୁସି ଅଛନ୍ତି। ତେବେ ଆପଣମାନଙ୍କର ପ୍ରିୟ ଝିଲିଙ୍କ ନାଁ ନିକିତା ବୋଲି ଆପଣମାନେ ଜାଣିଥିବେ। ନିକିତା ଓଡ଼ିଆ ଚଳଚ୍ଚିତ୍ର ଜଗତ ହେଉ କି ସିରିଏଲ୍ ଜଗତ, ଏବେ ସବୁଥିରେ ନିଜର ଦବଦବା ଜାରି ରଖିଛନ୍ତି। ତେବେ ନିକିତାଙ୍କୁ ଆମ ତରଫରୁ ଅଲ୍ the best. ଏବଂ ଆପଣଙ୍କୁ ନିକିତାଙ୍କ ଅଭିନୟ ଆପଣମାନଙ୍କର ପ୍ରିୟ ଧାରାବାହିକ ଝିଲିରେ କେମିତି ଲାଗୁଛି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ବି ଭୁଲିବେନି।